ନା, ପହଲା ତ ମୁଇଁ ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସବୁ କର୍ମକର୍ତ୍ତାମାନଙ୍କୁ ଯେ କମ୍ ସେ କମ୍ ବିଭିନ୍ନ ଜାଗାକେ ଯାଇକରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ବୈଠକ ହେଉଛି ଆଉ ସେନୁ ବିଭିନ୍ନ ସମସ୍ୟାର ଆଲୋଚନା ବି କରାଯାଉଛି। ସେ ଭିତରେ ତାଙ୍କର ଆଜି ଯେନ୍ଟା ସାମ୍ବାଦିକମାନଙ୍କର ଲାଗି ଯେନ୍ଟା ଆଜି ସରକାରଙ୍କର ପାଖେ ବି ଦାବି ଜଣାବାର୍କେ ମୋତେ ଦେଇଛନ୍, ଗୋଟେ ମାନପତ୍ର ଦେଇଛନ୍, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଟା ଦେମୁ। ଆଉ ସାମ୍ବାଦିକଙ୍କର ସୁରକ୍ଷା ଆଇନ ଲାଗୁ କରାଯାଉ ବୋଲିକରି ଦିଆଯାଇଛି, ଯେନ୍ଥିରେ ବିଭିନ୍ନ ସମୟରେ ଦେଖିଥିବେ ଆପଣମାନେ, ନ୍ୟୁଜ୍ କଲା ସମୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି। ତ ସେନ୍ତା ବିଭିନ୍ନ ଘଟଣା ଘଟୁଛି ଆଉ ଯେନ୍ଥିରେ ସେମାନେ ପେନ୍ସନ୍ ନାଇଁ ପାଇପାରବାର୍। ଗୋଟେ ସାମ୍ବାଦିକ ତାର ପରିବାରଟା କେନ୍ତାରି ଚଲାବା? ନା ପେନ୍ସନ୍ ନା ସାଲେରୀ, କେନ୍ସି ଟା ତାଙ୍କର ବ୍ୟବସ୍ଥା ଯେହେତୁ ନାଇଁ ହେଇପାରବାର୍, ସରକାର ପାଖେ ଏଇସବୁ ଜିନିଷର ଦାବି ଜଣାବାର୍ ଲାଗି କହିଛନ୍। ଆଉ ବିଶେଷ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବରଗଡ଼ ଯେନ୍ଟା ଜାପ୍ ଆମର୍, ସେ ତାର କର୍ମକର୍ତ୍ତାମାନେ ଏ ଅଞ୍ଚଳର ବିକାଶ ଲାଗି ସବୁବେଲେ ଆଗକେ ଆଇଛନ୍। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ କରବା ଲାଗି ସବୁବେଲେ ତତ୍ପର। ସେନ୍ତା ଗୋଟେ ସଂସ୍ଥା ଆଜି ମୁଇଁ ଆସିଥିଲି, ଯେନ୍ ଜାଗାରେ ମୋତେ ଡାକିଥିଲେ ଆଉ ସେଥିରେ ସାମିଲ କରିଥିବା ଲାଗି ଜାପ୍କେ ଆପଣମାନଙ୍କର ମାଧ୍ୟମରେ ବି ଧନ୍ୟବାଦ ଜ୍ଞାପନ କରୁଛି।
ଅତାବିରା କନଷ୍ଟିଚୁଏନ୍ସିରେ ଆପଣ କହିଲେ ଯେ ସାମ୍ବାଦିକ ଭବନ କରିବେ।
ହଁ, ନିଶ୍ଚିତ ରୂପରେ ଗୋଟେ ସାମ୍ବାଦିକ ମାନଙ୍କର ଲାଗି ଗୋଟେ ବସବାର ଜାଗାଟେ, କାରଣ ଆପଣ ନିଜେ ଦେଖିଥିବେ ଯେ ସାମ୍ବାଦିକମାନେ ଗାଁ ଗାଁ ବୁଲିକରି ଯାଇକରି ନ୍ୟୁଜ୍ କରୁଛନ୍ ବିନା ସ୍ୱାର୍ଥରେ, କେନ୍ସି ପ୍ରକାର ସ୍ୱାର୍ଥ ନାଇଁ ଥାଇକରି ଗାଁ ଗାଁ ଯାଇକରି ଲୋକଙ୍କର କଥାକେ ଯେହେତୁ ସେମାନେ ସରକାର ପାଖେ ପହଞ୍ଚାବାର ବ୍ୟବସ୍ଥା କରିଥିସନ୍, ତ ସେଥିର୍ଲାଗି ବୋଲିକରି ଆମର ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେହେତୁ ଏଇ ବୈଠକଟା ଥିଲା, ଅତାବିରା ନିର୍ବାଚନ ମଣ୍ଡଳୀ ଯେହେତୁ ଭେଡ଼େନ ଆଉ ଅତାବିରାକେ ନେଇକରି ଗଠନ, ତ ଭେଡ଼େନର ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାଟା ଆଉ ଅତାବିରାର ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାଟା ଆଉ ତାଙ୍କୁ ଉଚିତ ସମ୍ମାନ ଦେବାଟା, ସେଟା ମୋର ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ଯେନ୍ଥିର୍ ଲାଗି ଯେହେତୁ ଏତ୍କି ଦିନ ତକ୍ ତାଙ୍କର ଗୋଟେ ବସବାର୍ ଲାଗି, କାରଣ ନାଇଁ ବସଲେ, ପାଞ୍ଚ ଜଣ ନାଇଁ ବସଲେ ବିଭିନ୍ନ ଯୋଜନା ସମ୍ଭବ ନୁହେଁ। ସେ ଆଲୋଚନା ନାଇଁ କଲେ ବିଭିନ୍ନ ଯୋଜନାର ମାନେ ସମାଧାନର ଫଳ ନାଇଁ ବାହାରିପାରେ। ତ ବସଲା ପରେ ଯାଇକି ଯେହେତୁ ସବୁ ଜିନିଷର ସମାଧାନ ହେଇଥିସି, ତାଙ୍କର ବସବାର୍ ଉଠବାର୍ ଲାଗି ଯୋଡ଼େ ସାମ୍ବାଦିକତା ଭବନ ଆମର ନିର୍ମାଣ ହେବା, ଯେନ୍ଥିରେ 5-5 ଲକ୍ଷ ଟଙ୍କା ଇନିସିଆଲ୍ ଦିଆଯିବା। ଦୁଇ ବ୍ଲକରେ ଆମର ଗୋଟେ ଭେଡ଼େନ ବ୍ଲକ ଆଉ ଅତାବିରା ବ୍ଲକର ସାମ୍ବାଦିକ ଭାଇମାନଙ୍କର ଲାଗି ଆମେ ନିର୍ମାଣ କର୍ମୁ।
ଆମର ଅତାବିରା ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆମର ଅତିଥି ଭାବରେ ଯୋଗ ଦେଇଥିଲେ ଜର୍ଣ୍ଣାଲିଷ୍ଟ ବରଗଡ଼ ଜାବ୍ର ସାଧାରଣ ପରିଷଦ ବୈଠକରେ। ନିଶ୍ଚିତ ଭାବରେ ସଂଘ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆମର ଏଇ ଜାଗାରେ ହିଁ ଘୋଷଣା କଲେ ଯେ ଜିଲ୍ଲା ସାମ୍ବାଦିକ ଭବନ ଯେନ୍ଟା ହେବାକେ ଯାଉଛେ, ତାର ସ୍ଥାନ ଯେନ୍ ନିରୂପଣ କରାଯାଇଛେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସେ ଯଥାଶୀଘ୍ର ଆଉ ଥରେ ଆଲୋଚନା କରିକି ସେଇଟା କେମିତି ଶୀଘ୍ର ଜମି ଆବଣ୍ଟନ ହେଇପାରିବ ସେଥିରେ ଦୃଷ୍ଟି ଦେବେ। ତାପରେ ସେ ଘୋଷଣା କରିଦେଲେ ଯେ ଅତାବିରା ଏବଂ ଭେଡ଼େନ ବ୍ଲକ ଯେନ୍ଟାକି ତାଙ୍କର କନଷ୍ଟିଚୁଏନ୍ସିରେ ଆସୁଛି, ଦୁଇଟା ସାମ୍ବାଦିକ ଭବନ ଦୁଇ ବ୍ଲକ ଲାଗି ଘୋଷଣା କଲେ ଏବଂ 5-5 ଲକ୍ଷ ଟଙ୍କା ଇନିସିଆଲ ଏ ବୈଠକରେ ହିଁ ଘୋଷଣା କଲେ। ଆମେ ସେତିକି ଡିମାଣ୍ଡ ନାଇଁ କରିଥିଲେ, ସେ କିନ୍ତୁ ଡିମାଣ୍ଡ ଫୁଲଫିଲ୍ ଆଗରୁ କରିଦେଲେ। ଆଉ ତୃତୀୟ କଥା, ସେ ଯେହେତୁ ଆମର ଜିଲ୍ଲା, ଆମର ରାଜ୍ୟ ଓୟୁଜେ ୟୁନିଟ୍ ଆମକୁ ନିର୍ଦ୍ଦେଶ ଥିଲା ବିଧାୟକମାନଙ୍କୁ ଆମ ଦାବିପତ୍ର ଦେବା ଲାଗି ବିଭିନ୍ନ ସମସ୍ୟା ନେଇକରି, ସେ ସମସ୍ୟା ସେ ନିଜେ ହୃଦୟଙ୍ଗମ କରିଛନ୍ ଆଉ ଆଜି ଆମର ସାଙ୍ଗେ ଆଲୋଚନା ବି କଲେ ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ସେ ଆମର ମେମୋରାଣ୍ଡମ୍ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନ୍ସନ୍ କଥା ରହିଛି। ଆଉ ସେ ଆଉ ବି ପ୍ରତିଶ୍ରୁତି ଦେଇଛନ୍ତି, ଦରକାର ପଡ଼ିଲେ ସେ ବିଧାନସଭାରେ ମଧ୍ୟ ଏଇ କଥାକୁ ଉପସ୍ଥାପନ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନ୍ୟବର ବିଧାୟକ ଆମର ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ଏବଂ ଅତାବିରାରେ କୌଣସି ଐତିହ୍ୟ ସମ୍ପନ୍ନ ସ୍ଥାନ ଯେଉଁ ରହିଛି, ଯେଉଁଟାକି ସରକାର ଚିହ୍ନଟ କରିନାହାନ୍ତି, କୌଣସି ଐତିହାସିକ ବୀର ପୁରୁଷ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଆଉ ଯଦି ସେମାନଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ସେ ଆଗକୁ ଆସିବେ ଆଉ ସାମ୍ବାଦିକମାନଙ୍କୁ ନେଇକରି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍, ନିଜ ତରଫରୁ ସେଇଟା କହିଛନ୍ତି। ତାଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଜର୍ଣ୍ଣାଲିଷ୍ଟ ବରଗଡ଼ ଏବଂ ଅତାବିରା ଶାଖା ତରଫରୁ ଧନ୍ୟବାଦ ଦେବୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।